ଗ୍ରାମାଞ୍ଚଳର ଅପହଞ୍ଚ ଇଲାକାକୁ ସଦର ମହକୁମା ମୁଖ୍ୟ ରାସ୍ତା ସହିତ ସଂଯୋଗ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ବିଭିନ୍ନ ନଦୀ ଉପରେ ସେତୁ ନିର୍ମାଣ କରୁଛନ୍ତି। କିନ୍ତୁ କୋରାପୁଟ ଜିଲ୍ଲାର ଅପହଞ୍ଚ ଇଲାକାର ବିକାଶରେ ବାଧା ସୃଷ୍ଟି କରୁଥିବା କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର ସୀମାନ୍ତରେ ଥିବା ମୁରା ନଦୀ ଉପରେ ସେତୁ ନଥିବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେହି ଅଞ୍ଚଳବାସୀ। କୋରାପୁଟ ଜିଲ୍ଲା କାଠରଗଡ଼ା ପଞ୍ଚାୟତ ଚିଲାମାଣ୍ଡି ମୁରା ନଦୀ ଉପରେ ପୋଲ ନଥିବା ଯୋଗୁଁ ବହୁ ସମସ୍ୟାରେ ପଡୁଛନ୍ତି ସୀମାନ୍ତରେ ରହୁଥିବା ପ୍ରାୟ 20 ଖଣ୍ଡ ଗାଁ ଲୋକେ। ବାରମ୍ବାର ଦାବି ଉଠୁଛି, କିନ୍ତୁ ଦୁଇ ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗୁନାହିଁ। ନିର୍ମାଣ ହୋଇପାରୁନାହିଁ କଂକ୍ରିଟ ପୋଲ। ସ୍ୱାସ୍ଥ୍ୟ, ଶିକ୍ଷା, ହାଟ ବଜାର ପାଇଁ ଏହି ମୁରାନ ନଦୀ ରାସ୍ତାଟି ଲାଇଫ ଲାଇନ୍ ଥିବାବେଳେ ଦୀର୍ଘ ବର୍ଷର ଦାବି ପରେ ମଧ୍ୟ କାହିଁକି ଏ ପୋଲ କାମ ହୋଇପାରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ଲଙ୍ଗଳ ଅଟାଳ, ଜବାଗୁଡ଼ା, ମୁଦୁଲିଗୁଡ଼ା, ଭେଜାପଦର, ପିଣ୍ଡାପଦର, ଡୁରୁକାଗୁଡ଼ା, ଡୁଙ୍ଗୁରି ପଦର ଏବଂ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଚିଲାମଣ୍ଡି, କଟାହାଣ୍ଡି, କାଠରଗଡ଼ା, ମୁଞ୍ଜା, ଇନ୍ଧନପୁର ଗାଁ ଲୋକେ ପ୍ରତିଦିନ ଯିବା ଆସିବା ପାଇଁ ଏହି ନଦୀ ରାସ୍ତା ଦେଇ ଯାତାୟାତ କରିଥାନ୍ତି। ବର୍ଷା ଦିନେ ଏହି ନଦୀ ପାର ହେବା ପାଇଁ ଦେଶୀ ଡଙ୍ଗା ହିଁ ଭରସା। ନବରଙ୍ଗପୁର ଜିଲ୍ଲାର ପରିବା ଚାଷୀ ପ୍ରତିଦିନ କାଠରଗୁଡ଼ା, କୁମୁଲି, ବୋରିଗୁମା ହାଟ ଉପରେ ପ୍ରତିଦିନ ନିର୍ଭର କରୁଥିବା ବେଳେ କୋରାପୁଟ ଜିଲ୍ଲାର ଲୋକେ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି, ତେନ୍ତୁଲିଖୁଣ୍ଟି, ଇନ୍ଦ୍ରାବତୀ ବ୍ଲକ ଉପରେ ନିର୍ଭର କରିଥାନ୍ତି। ତେଣୁ ଏହି ନଦୀ ଉପରେ ଯଥାସମ୍ଭବ ଏକ ସ୍ଥାୟୀ ପୋଲ ନିର୍ମାଣ କରିବା ପାଇଁ ଦାବି ହୋଇଛି। ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।